Friends and students, welcome to our educational channel Study Help to You. ଆପଣଙ୍କୁ ଏହି ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ତ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ନେଇକରି ଆସିଛି ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ବାକ୍ୟର ପ୍ରକାରଭେଦ ବା ବାକ୍ୟ ସମ୍ପର୍କରେ କିଛି କ୍ୱେଶ୍ଚିନ୍ ଆନ୍ସର୍ ବା କିଛି ନୋଟ୍ସ। ତ ଦେଖନ୍ତୁ, ଏହି ନୋଟ୍ସରେ ଆପଣମାନଙ୍କ ପାଇଁ କ'ଣ ରହିଛି। ପ୍ରଥମେ ଆମେ ଦେଖିବା ଯେ ବାକ୍ୟର ପ୍ରକାରଭେଦ ବା କେତେ ପ୍ରକାର ବାକ୍ୟ ରହିଥାଏ। ଦେଖନ୍ତୁ, ବାକ୍ୟର ଦୁଇ ପ୍ରକାର ରୂପ ଥାଏ। ଆଗେ ଭଲ ଭାବରେ ମନେ ରଖନ୍ତୁ କେଉଁ କେଉଁ ରୂପ। ବାକ୍ୟର ଗୋଟେ ଗଠନାତ୍ମକ ରୂପ ରହିଛି, ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ ରହିଛି। ଦେଖନ୍ତୁ, ଗଠନାତ୍ମକ ରୂପରେ ପୁଣି ଚାରି ପ୍ରକାରର କାଟାଗୋରୀ ରହିଛି। ଗୋଟେ ହେଲା ସରଳ ବାକ୍ୟ, ଗୋଟେ ହେଲା ଯୌଗିକ ବାକ୍ୟ, ଗୋଟେ ହେଲା ଜଟିଳ ବାକ୍ୟ ଆଣ୍ଡ ଲାଷ୍ଟ ହେଲା ମିଶ୍ର ବାକ୍ୟ। କ'ଣ କ'ଣ ସେଗୁଡ଼ିକ ଆଲୋଚନା ପରେ କରିବା। ପ୍ରଥମେ ଦେଖିନିଅନ୍ତୁ, ବାକ୍ୟର ଦୁଇଟି ରୂପ ଥାଏ, ଗୋଟେ ଗଠନାତ୍ମକ ରୂପ ଆଉ ଏକ ପ୍ରକାର୍ଯ୍ୟାତ୍ମକ ରୂପ। ଏବଂ ଗଠନାତ୍ମକ ରୂପ ଯେଉଁଗୁଡ଼ିକ ମୁଁ କହିଲି, ଏହାକୁ ସ୍କ୍ରିନସଟ୍ କରି ମଧ୍ୟ ରଖିପାରନ୍ତି ଏବଂ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆମେ ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପ ମଧ୍ୟ କେତେ ଭାଗରେ ବିଭକ୍ତ ଆମେ କହିପାରିବା ପାଞ୍ଚ ପ୍ରକାରର। ଗୋଟେ ହେଲା ବିବୃତ୍ତି ସୂଚକ ବାକ୍ୟ, ଦେନ୍ ସେକେଣ୍ଡରେ ରହିଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ଥାର୍ଡ଼ରେ ଆସୁଛି ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥରେ ରହୁଛି ବା ଫୋର୍ଥରେ ରହୁଛି ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଏସବୁ ସମ୍ପର୍କରେ ମଧ୍ୟ ପରେ ଆଲୋଚନା କରିବା। ଦେନ୍ ଫାଷ୍ଟରୁ ଯାହା ପଢ଼ୁଥିଲେ ଗଠନାତ୍ମକ ରୂପ ସମ୍ପର୍କରେ, ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର ବାକ୍ୟ କ'ଣ, ତାହାକୁ ଭଲ ଭାବରେ ବୁଝିବା ଉଦାହରଣ ମାଧ୍ୟମରେ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କ ସହିତ ଆଲୋଚନା କରାଯାଉଛି ଯେ ସରଳ ବାକ୍ୟ କ'ଣ ଏବଂ ସରଳ ବାକ୍ୟ କାହାକୁ କୁହାଯାଏ। ଦ୍ୱିତୀୟ ଦେଖିବା ସରଳ ବାକ୍ୟର କିଛି ଉଦାହରଣ ବା ଏକ୍ଜାମ୍ପଲ୍। ପ୍ରଥମେ ଦେଖନ୍ତୁ ସରଳ ବାକ୍ୟ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଆମେ ଦେଖିବା ଗୋଟେ ପ୍ରକାର ସେଣ୍ଟେନ୍ସ ବା ଗୋଟେ ପ୍ରକାର ବାକ୍ୟ। ବାକ୍ୟ କାହାକୁ କୁହାଯାଏ ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ଯଦି କୌଣସି କେତେ ଗୁଡ଼ିଏ ଶବ୍ଦ ମିଶିଲା ଏବଂ ଶବ୍ଦ ଗୁଡ଼ିକ ମିଳିକରି ଗୋଟିଏ ପୂର୍ଣ୍ଣ ଭାବ ପରିପ୍ରକାଶ କଲା, ତାକୁ ଆମେ କହିପାରିବା ବାକ୍ୟ। ମନର ଭାବ ଯେତେବେଳେ ପରିପ୍ରକାଶ ହେଲା ସମ୍ପୂର୍ଣ୍ଣ ଏକ କିଛି କିଛି ଶବ୍ଦ ମିଶିକରି, ତାକୁ ଆମେ ବାକ୍ୟ ବୋଲି କହିଥିଲେ। ତେଣୁ ସରଳ ବାକ୍ୟ ତାକୁ ହିଁ କହିବା ଯେଉଁ ବାକ୍ୟରେ କ'ଣ ହୁଏ, ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଶେଷରେ ଗୋଟିଏ କ୍ରିୟା ଥାଏ ବା ଇଂଲିଶରେ ତାକୁ ଭର୍ବ ବୋଲି କହୁଛେ। ସେଇ ସମାପିକା କ୍ରିୟା ବା ଶେଷ ଗୋଟେ କ୍ରିୟା କିଛି ଥାଏ ବା ଶେଷ ଆଡ଼କୁ ଗୋଟେ କ୍ରିୟା ରହିଥାଏ, ତାକୁ ଆମେ କହିବା ସମାପିକା କ୍ରିୟା। ତେଣୁ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ, ସେହି ପ୍ରକାର ବାକ୍ୟଟିକୁ ବା ସେ ସେଣ୍ଟେନ୍ସଟିକୁ ଆମେ ସରଳ ବାକ୍ୟ ବା ସିମ୍ପଲ୍ ସେଣ୍ଟେନ୍ସ ଇଂଲିଶରେ କହିପାରିବା। ତେଣୁ ସରଳ ବାକ୍ୟ କ'ଣ ବା ସରଳ ବାକ୍ୟ କାହାକୁ କୁହାଯାଏ, ଏହାର ଭଲ ଭାବରେ ଆପଣ ପାଇପାରିଥିବେ ଆନ୍ସର୍। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହେ, ତାହାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ଦେନ୍ ଦେଖନ୍ତୁ, ମୁଁ ଉଦାହରଣ ମାଧ୍ୟମରେ ସବୁଯାକ ବୁଝେଇ ଦେଉଛି ଯେ ସରଳ ବାକ୍ୟ ଆମେ କାହାକୁ କହିବା। ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖନ୍ତୁ, ଶୋଭା ଗୋଟେ ପିଲାଟିଏ ବା ଝିଅଟିଏ। ଶୋଭା ଦରିଦ୍ରମାନଙ୍କର ସେବା କରନ୍ତି। କ'ଣ କରନ୍ତି ନା ସେବା କରନ୍ତି। ଇଏ ଦେଖନ୍ତୁ, ଏଇଠି ଆସିଲା ହାରି ଯେଉଁ ଆମେ ସର୍କଲ୍ ବୁଲେଇଲେ, ସିଏ ହେଉଛି ଗୋଟେ ପ୍ରକାର ସେବା କରନ୍ତି, ତାହା ହେଉଛି ସମାପିକା କ୍ରିୟା। ଆପଣ ଦେଖିପାରୁଥିବେ ସମାପିକା କ୍ରିୟା। ତେଣୁ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥିବା ହେତୁ ଏଇ ବାକ୍ୟଟି ଗୋଟିଏ ସରଳ ବାକ୍ୟ। ଶୋଭା ଦରିଦ୍ରମାନଙ୍କର ସେବା କରନ୍ତି। ସେକେଣ୍ଡରେ ଦେଖନ୍ତୁ, ଦ୍ୱିତୀୟ ସେଣ୍ଟେନ୍ସରେ ବା ଦ୍ୱିତୀୟ ବାକ୍ୟରେ ନମିତା ତାଙ୍କ ଘର ଲୋକ ଭଲ ପାଆନ୍ତି। ନମିତାଙ୍କୁ ବା ନମିତା ସେ ଝିଅଟିକୁ ତାଙ୍କ ଘର ଲୋକ, ଫ୍ୟାମିଲିର ଲୋକ ବହୁତ ଭଲ ପାଆନ୍ତି। ତେଣୁ ଭଲ ପାଆନ୍ତି ଗୋଟିଏ ହେଲା ସମାପିକା କ୍ରିୟା। ଗୋଟିଏ ମାତ୍ର ସମାପିକା କ୍ରିୟା ହେଇଥିବା ହେତୁ ବା ରହିଥିବା ହେତୁ ଦ୍ୱିତୀୟ ବାକ୍ୟଟି ମଧ୍ୟ ଗୋଟେ ପ୍ରକାର ସରଳ ବାକ୍ୟର ଉଦାହରଣ। ଦେନ୍ ଦେଖନ୍ତୁ, ଥାର୍ଡ଼ରେ ରହିଲା ସୋମେଶ ଜଣେ କୃଷକ। ତାପରେ ଗୋଟେ ଦେଖନ୍ତୁ, କିଛି ଲେଖାଯାଇନି, କିନ୍ତୁ ତାପରେ କିଛି ଜିନିଷଟିଏ ଅଛି ଯାହାକି ଉହ୍ୟ ଅଛି, ଅର୍ଥାତ୍ ତାହା ଲୁଚି କରି ରହିଛି। କ'ଣ ସେ ଶବ୍ଦଟି ଆମେ ଦେଖିବା। ସୋମେଶ ଜଣେ କୃଷକ ଅଟେ ବା ଅଟନ୍ତି। ଅଟେ ବା ଅଟନ୍ତି ଯେଉଁ କହିବା, ସେଇ ହେଉଛି ଗୋଟେ ସମାପିକା କ୍ରିୟା। ତେଣୁ ଏହା ମଧ୍ୟ ଗୋଟେ ସରଳ ବାକ୍ୟ। ଦେନ୍ ଲାଷ୍ଟକୁ ଦେଖନ୍ତୁ, ରିତେଶ ବାବୁ ଜଣେ ଭଲ ଲୋକ। କେମିତିଆ ଲୋକ? ଲୋକମାନେ କୁହନ୍ତି ନା ଏ ଲୋକଟି କିମ୍ବା ରିତେଶ କିମ୍ବା ଯେକୌଣସି ପିଲାର ବା ଲୋକଟିର ନାଁ କୁହନ୍ତି, ଆମେ କହିଥାଉ ବେଳେବେଳେ ସେମାନେ ହେଉଛନ୍ତି ଜଣେ ଜଣେ ଭଲ ଲୋକ। ତେଣୁ ରିତେଶ ବାବୁ ଜଣେ ଭଲ ଲୋକ ଅଟନ୍ତି ଏଠି ଆମେ କହିପାରିବା। ତେଣୁ ଏଇ ଯେଉଁ ଅଟନ୍ତି ୱାର୍ଡ଼ଟି ରହିଲା ବା ଶବ୍ଦଟି ରହିଲା, ତାହା ହେଲା ଗୋଟେ ସମାପିକା କ୍ରିୟା। ତେଣୁ ଇଏ ହେଇଗଲା ମଧ୍ୟ ସରଳ ବାକ୍ୟ। ଦେନ୍ ତାପରେ ଦେଖନ୍ତୁ, ଟିକେ ରାପିଡ଼ଲି ବା ଜଲ୍ଦି ଜଲ୍ଦି କହିବି, କୋର୍ସ ଆପଣଙ୍କର ଶେଷ ହେବ ଏବଂ ଜଲ୍ଦି ଆପଣ ଇନଫର୍ମେସନ୍ ପାଇପାରିବେ ସେଥିପାଇଁ। ଯୌଗିକ ବାକ୍ୟ କାହାକୁ କହିବା? ଏହାକୁ ୱାନ୍ ଲାଇନ୍ରେ ବା ଗୋଟେ ସେଣ୍ଟେନ୍ସରେ ବା ଗୋଟେ ବାକ୍ୟରେ ପରିପ୍ରକାଶ କଲେ କ'ଣ ହେଉଛି? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ବା କହିପାରିବା ତାଠାରୁ ଅଧିକ। ତତୋଧିକ ବହିରେ ଲେଖାଯାଇଛି, ମୁଁ କିନ୍ତୁ ଓଡ଼ିଆରେ ସିମ୍ପଲରେ ଏଠି ଲେଖିଦେଇଛି।
ତାଠାରୁ ଅଧିକ ଆପଣ ଭଲରେ ବୁଝିପାରିବେ ଏବଂ ମନେ ରଖିବା ପାଇଁ। ତେଣୁ ଆପଣ ଏଭଳି ମନେ ରଖନ୍ତୁ, ପରସ୍ପର ନିର୍ଭରଶୀଳ ଦୁଇ ବା ତାଠାରୁ ଅଧିକ କ'ଣ ହୋଇଥାଏ ନା କେଉଁ ବାକ୍ୟ? ସରଳ ବାକ୍ୟର ମିଶ୍ରଣରେ ବା ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ବା ଯେଉଁ ବାକ୍ୟ ତିଆରି ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ ଗୋଟିଏ ଧାଡ଼ିରେ ମନେ ରଖନ୍ତୁ, ପରସ୍ପର ନିର୍ଭରଶୀଳ ହେଉଥିବା ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟ ଯେତେବେଳେ ମିଶିକରି ଯେଉଁ ବାକ୍ୟ ଗଢ଼ନ୍ତି ବା ବାକ୍ୟ ତିଆରି କରନ୍ତି, ତାହାକୁ ଆମେ ଯୌଗିକ ବାକ୍ୟ କହିଥାଉ। ତେଣୁ ସରଳ ବାକ୍ୟ ପରେ ଯୌଗିକ ବାକ୍ୟ ମନେ ରଖନ୍ତୁ, ଭଲ ଭାବରେ ପୁରା ମୁଖସ୍ଥ କରିଦିଅନ୍ତୁ। ପରସ୍ପର ନିର୍ଭରଶୀଳ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ତାର ଏକ୍ଜାମ୍ପଲ୍ ଦେଖନ୍ତୁ ଏବଂ ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ବୁଝିଲେ ଆପଣ ଭଲ ଭାବରେ ସବୁକିଛି ମନେ ରହିପାରିବ। ସୀତା ପହଞ୍ଚିଲା, ଏଇ ଗୋଟେ ସରଳ ବାକ୍ୟ, କମା ଦିଆହେଲା। ରୀମା ଆସିଲା, ଆଉ ଜଣେ ଝିଅଟି ଆସିଲା, ଓ ଗୋଟେ ଶବ୍ଦ ଲାଗିଲା, ଓ ଦୁହେଁ ମିଶି ପାଠ ପଢ଼ିଲେ। ସୀତା ଆସିଲା, ରୀମା ଆସିଲା ଓ ଦୁହେଁ ମିଶି କ'ଣ କଲେ ନା ପାଠ ପଢ଼ିଲେ। ପାଠ ପଢ଼ିଲେ, ପାଠ ପଢ଼ିବା କାର୍ଯ୍ୟ ଦୁଇ ଜଣଙ୍କ ମାଧ୍ୟମରେ ହେଲା, ଜଣେ ସୀତା ଆଉ ଜଣେ ରୀମା। ଦେଖନ୍ତୁ, ସୀତା ପହଞ୍ଚିଲା, ଏଠି ଗୋଟେ ସମାପିକା କ୍ରିୟା ଅଛି। ରୀମା ଆସିଲା, ରୀମା ଆସିଲା, ଇଏ ମଧ୍ୟ ଗୋଟେ ସମାପିକା କ୍ରିୟା। ଏବଂ ଶେଷରେ ଗୋଟେ ଲେଖେ ପାଠ ପଢ଼ିଲେ, ଇଏ ମଧ୍ୟ ଦେଖନ୍ତୁ, ତିନୋଟି ବାକ୍ୟର ସଂଯୋଗରେ, ଏଠି ତିନୋଟି ସରଳ ବାକ୍ୟର ସଂଯୋଗରେ କ'ଣ ହେଲା ନା ଗୋଟିଏ ଯୌଗିକ ବାକ୍ୟଟିଏ ଗଠିତ ହେଲା। ବୁଝିପାରିଥିବେ। ଦେନ୍ ଦେଖନ୍ତୁ, ଏଠି ଓ ମିଶିକରି ରହିଲା, ମାନେ ବାକ୍ୟକୁ ଯୋଡ଼ିଲା। ଦେନ୍ ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା। ତେଣୁ ବସିଲା ଗୋଟେ ହେଉଛି ସମାପିକା କ୍ରିୟା, ତେଣୁ ଇଏ ହେଇଗଲା ଗୋଟେ ସରଳ ବାକ୍ୟ। ମାତ୍ର ଏଠି ବ୍ୟବହାର ହେଲା। ପଢ଼ିପାରିଲା ନାହିଁ, ତେଣୁ ଏଠି ଆମେ କହିପାରିବା ପଢ଼ିପାରିଲା ନାହିଁ, ଇଏ ମଧ୍ୟ ଆମେ ଗୋଟେ କହିବା ସମାପିକା କ୍ରିୟା ହେତୁ ଇଏ ମଧ୍ୟ ଗୋଟେ ସରଳ ବାକ୍ୟ। ପଢ଼ିପାରିଲା ନାହିଁ, ପଢ଼ିପାରିବା, ପଢ଼ିପାରିଲା ନାହିଁ, ତେଣୁ ଇଏ ଗଲା ଗୋଟେ କ'ଣ ନା ଆମେ କହିପାରିବା ସରଳ ବାକ୍ୟ। ତେଣୁ ସରଳ ବାକ୍ୟ, ଦୁଇଟି ସରଳ ବାକ୍ୟ ମିଶିଗଲା, ଗୋଟେ ଯୌଗିକ ବାକ୍ୟ ଗଠିତ ହେଲା। ଦେନ୍ ଦେଖନ୍ତୁ, ମା ଭଲ କରି ଶିଖାଇଲେ। ଦେଖ, ଶିଖାଇଲେ, ଇଏ ହେଉଛି ଗୋଟେ ସମାପିକା କ୍ରିୟା ବା ଶେଷରେ ଗୋଟେ କ୍ରିୟାଟିଏ ଲାଗିଛି, ତେଣୁ ଇଏ ହେଇଗଲା ସରଳ ବାକ୍ୟ। ମା ହେଲା କର୍ତ୍ତା। ଭଲ, ଦେଖନ୍ତୁ, ବିଭିନ୍ନ ପ୍ରକାର ଗୋଟିଏ ବାକ୍ୟରେ ଆମେ ଦେଖିପାରିବା ଅତି କମ୍ରେ ଗୋଟେ କର୍ତ୍ତା ଥାଏ, କିଛି କର୍ମ ଥାଏ ଏବଂ କିଛି କ୍ରିୟା ଥାଏ। କର୍ତ୍ତା, କର୍ମ, କ୍ରିୟା ଏଭଳି ଭାବରେ ରହିଥାଏ। ମୁଁ ଭାତ ଖାଇଲି ଯେଭଳି କୁହନ୍ତି ନା, ମୁଁ ହେଇଗଲା କର୍ତ୍ତା, ଭାତ ହେଇଗଲା ତୁମର କର୍ମ, ଖାଇଲି ଏହା ହେଉଛି ଗୋଟେ କ୍ରିୟା। ଖାଇଲି, ଦେଖିଲି, ନାଚିଲି, ଏସବୁ ହେଉଛି ଗୋଟେ ଗୋଟେ କ୍ରିୟାର ଉଦାହରଣ। ତେଣୁ ଶିଖାଇଲେ, ମା କ'ଣ କଲେ ନା ମା ଭଲ କରି ଶିଖାଇଲେ। ଶିଖାଇଲେ ହେଇଗଲା ତ ତୁମର ବା ପାଠ ପଢ଼ାର ଗୋଟେ ରହିଗଲା କ୍ରିୟା। ତେଣୁ ମା ଭଲ କରି ଶିଖାଇଲେ, ଯାହାହେଲେ ବି କିଛି ଶିଖାଇଥିବେ, କିନ୍ତୁ ଏଠି କିନ୍ତୁ ୱାର୍ଡ଼ଟା ମିଶିକରି ରହିଛି। ସୀମା ରୋଷେଇ କରିପାରିଲା ନାହିଁ, ତେଣୁ କରିପାରିଲା ନାହିଁ ଇଏ ମଧ୍ୟ ଗୋଟେ ହେଉଛି କ'ଣ ନା ତୁମର ଗୋଟେ କ୍ରିୟା। ତେଣୁ କ୍ରିୟା ଏଠି ସମାପିକା କ୍ରିୟା, ଏଠି ଶିଖାଇଲେ ଗୋଟେ ସମାପିକା କ୍ରିୟା, ଦୁଇଟି ସମାପିକା କ୍ରିୟା ଦୁଇଟି ବାକ୍ୟରେ ରହିଲା। ତେଣୁ ଗୋଟେ ଗୋଟେ ସମାପିକା କ୍ରିୟା ରହିଲେ ସରଳ ବାକ୍ୟ ହୋଇଥାଏ। ସରଳ ବାକ୍ୟ ଦୁଇ ବା ତାଠାରୁ ଅଧିକ ହେଲେ ଆମେ ଦେଖୁଥିଲେ ତାହା ଗୋଟେ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ତେଣୁ ଏ ଗୋଟେ ମଧ୍ୟ ଯୌଗିକ ବାକ୍ୟର ଉଦାହରଣ ଆସିପାରିଲା। ମା ଭଲ କରି ଶିଖାଇଲେ, କମା ଦେଲେ, କିନ୍ତୁ ସୀମା ରୋଷେଇ କରିପାରିଲା ନାହିଁ। ଏଇଠି ଦେଖନ୍ତୁ କ'ଣ ଆମେ ମନେ ରଖିବା, ସଂଯୋଜକ ଅବ୍ୟୟ ପଦ କହନ୍ତି, ବୁଝିହେଲା ନା? ଓ ପ୍ରଥମଟାରେ, ଦ୍ୱିତୀୟଟାରେ ମାତ୍ର ରହିଲା, ତୃତୀୟଟାରେ କିନ୍ତୁ, ଏସବୁ ଲାଗିପାରିଲା। ତେଣୁ ଇଏ ହେଉଛି ଗୋଟେ ଗୋଟେ ସଂଯୋଜକ ଅବ୍ୟୟ ପଦ। ଆଉ ମନେ ରଖନ୍ତୁ, ସଂଯୋଜକ ଅବ୍ୟୟ ପଦ କେଉଁ ବା କେଉଁ ବାକ୍ୟରେ ଲାଗିଥାଏ ବା ବ୍ୟବହାର ହୋଇଥାଏ, ତାହା ହେଉଛି ଯୌଗିକ ବାକ୍ୟ। ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସାହାଯ୍ୟ କରନ୍ତି। ତେଣୁ ଯୌଗିକ ବାକ୍ୟ ତିଆରି ହେବା ପାଇଁ ଆମର କ'ଣ ଦରକାର ହୋଇଥାଏ ନା କିଛି କିଛି ଅବ୍ୟୟ ପଦ। ଯେମିତି ଆମେ ପ୍ରଥମଟିରେ ଦେଖିଲେ ଓ ଲାଗିଲା, ଦ୍ୱିତୀୟରେ ମାତ୍ର ଲାଗିଲା, ତୃତୀୟଟାରେ କିନ୍ତୁ ଲାଗିଲା। ଦେନ୍ ଦେଖନ୍ତୁ ଜଟିଳ ବାକ୍ୟ, ଗଠନାତ୍ମକ ଦୃଷ୍ଟି ଦେଖୁଛେ, ପ୍ରକାର୍ଯ୍ୟାତ୍ମକ ରୂପ ତାପରେ ଦେଖିବା। ଜଟିଳ ବାକ୍ୟ କାହାକୁ କୁହାଯାଏ ତାର ଉଦାହରଣ କିଛି ଏକ୍ଜାମ୍ପଲ୍ କିଛି ବୁଝିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ବା ମିଶ୍ରଣରେ ବା ଏକାଠି ହେବା ଦ୍ୱାରା ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଏଇଭଳି ମଧ୍ୟ କହିପାରିବା। ଦେଖନ୍ତୁ ଏହାକୁ କେମିତି ମନେ ରଖିବେ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ, ପରସ୍ପର ସାପେକ୍ଷବାଦୀ ହେଉଥିବ, ଦୁଇ ବା ତାଠାରୁ ଅଧିକ ଏବଂ ଖଣ୍ଡବାକ୍ୟ ମିଶିକରି ରହିଥିବ, ଖଣ୍ଡବାକ୍ୟର ମିଶ୍ରଣରେ ବା ସମନ୍ୱୟରେ ଜଟିଳ ବାକ୍ୟଟି ଗଠିତ ହୋଇଥାଏ।
ଉଦାହରଣ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ମୋତେ ଆଶା ଲାଗୁଛି ଯେ ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତ୍ନାକର ନଥିଲା। ଏଠି ଦେଖନ୍ତୁ ରତ୍ନାକର, ଏଠି ଦେଖନ୍ତୁ ଅଜା। ଅଜା ଯେତେବେଳେ କେଉଁଠି ପହଞ୍ଚିଲେ ନା ଘରେ ପହଞ୍ଚିଲେ। ଯେତେବେଳେ ଏବଂ ସେତେବେଳେ ଏଇ ୱାର୍ଡ଼ଟି ଲାଗୁଛି, ଭଲ ଭାବରେ ବୁଝନ୍ତୁ। ଯେତେବେଳେ ଘରେ ପହଞ୍ଚିଲେ ଅଜା, ସେତେବେଳେ ରତ୍ନାକର କେଉଁଠି ନଥିଲା ନା ସେଇ ଘରେ ନଥିଲା। ପ୍ରଥମଟିରେ ବୁଝିପାରିଲେ। ଦେଖନ୍ତୁ, ଆମେ ଦେଖୁଥିଲେ ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଦୁଇ ପ୍ରକାର ଥାଏ, ଗୋଟେ ହେଲା ଅପ୍ରଧାନ, ଗୋଟେ ହେଲା ପ୍ରଧାନ। ସେ ସେକ୍ସନରେ ବୁଝେଇବା ଲାଷ୍ଟକୁ। ଆଉ ଦ୍ୱିତୀୟ ପ୍ରକାରର ଯେଉଁ ଦ୍ୱିତୀୟ ବାକ୍ୟଟି ବା ଉଦାହରଣଟି ଦେଇଛି, ଦେଖନ୍ତୁ, ଦରକାର ସମୟରେ ବା ଆମର ଦରକାର ହେଉଥିବା ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଯେ ଦରକାର ସମୟରେ ସାହାଯ୍ୟ କରିଥାଏ, ଆମେ ତାକୁ ଉପଯୁକ୍ତ ବନ୍ଧୁ ବୋଲି ବା ଉପଯୁକ୍ତ ସାଙ୍ଗ ବୋଲି କହିଥାଉ। ମନେ ରଖ, କ'ଣ ମନେ ରଖିବା? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟର ମାନେ ବାକ୍ୟ ମିଶିଲେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ତେଣୁ ଆମେ ଦେଖିଲେ ଯେ ଯେତେବେଳେ ଜଟିଳ ବାକ୍ୟ କେତେବେଳେ ଗଠିତ ହେଉଛି ନା ଦୁଇଟି ବାକ୍ୟ ମିଶୁଛି, ଗୋଟେ ହେଲା ଅପ୍ରଧାନ ବାକ୍ୟ, ତା ସହିତ ଗୋଟେ ହେଲା ପ୍ରଧାନ ବାକ୍ୟ। ଏ ଦୁଇଟା ଯାକ ବାକ୍ୟ ମିଶିଗଲା ପରେ ଆମର ଏଇ ଜଟିଳ ବାକ୍ୟଟି ଗଠିତ ହୋଇଥାଏ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ କହିପାରିବା ବା ଜଟିଳ ବାକ୍ୟଟି ଗଠିତ ହୋଇଥାଏ ଓଡ଼ିଆରେ। ଓକେ, ଅପ୍ରଧାନ ବାକ୍ୟ ତା ସହିତ ପ୍ରଧାନ ବାକ୍ୟ ମିଶିଗଲା ପରେ ଦେନ୍ ତାପରେ ଦେଖନ୍ତୁ ଲାଷ୍ଟ ସେକ୍ସନ୍ କେଉଁଠି ନା ଆମର ଗଠନାତ୍ମକ ରୂପ ବା ବାକ୍ୟର ଗଠନାତ୍ମକ ରୂପର ଲାଷ୍ଟ ବା ଶେଷ ପ୍ରକାରଟି କ'ଣ ନା ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ, ଯେକୌଣସି ବାକ୍ୟ ହେଇପାରେ, ସରଳ ବାକ୍ୟ ସହିତ ଯୌଗିକ ବାକ୍ୟ ମିଶିପାରେ, ଯୌଗିକ ବାକ୍ୟ ସହିତ ଜଟିଳ ବାକ୍ୟ ମିଶିପାରେ, ଜଟିଳ ବାକ୍ୟ ସହିତ ମଧ୍ୟ ସରଳ ବାକ୍ୟର ସମନ୍ୱୟ ଘଟିପାରେ। ଯଦି ଏଭଳି କିଛି ରହିଲା, ବାକ୍ୟ ମିଶିକରି ରହିଲା, ସେତେବେଳେ ଆମେ କହିବା ତାକୁ ମିଶିଗଲା ଯେହେତୁ ମିଶ୍ର ବାକ୍ୟ ବୋଲି କହିପାରିବା। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କହିବା ମିଶ୍ର ବାକ୍ୟ। ଗୋଟେ ଉଦାହରଣ ଦେଖନ୍ତୁ, ଏଠି ଆମେ ଗୋଟେ ଉଦାହରଣ ନେଇଛେ। ଓକେ, ଉଦାହରଣ ହେଉଛି ଗୀତ, ବାଜା ଓ ନାଚ ଚାଲିବା ସମୟରେ, ଯେତେବେଳେ ଗୀତ ବାଜୁଛି ନା ବାଜା ବାଜୁଛି ବା ଗୀତ ବୋଲାଯାଉଛି, ନାଚ ଯେତେବେଳେ ଚାଲିଛି, ସେହି ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ହେଇଯାଇଛି, ଉପଯୁକ୍ତ ଚୌକିରେ ବସାଇଲେ। ଯେଉଁ ଚୌକିରେ ବସିବା କଥା ସେମାନେ ବସିଲେ ଏବଂ ଗୀତ, ବାଜା, ନାଚ ଏସବୁ ଦେଖିବା ପାଇଁ ଯେଉଁ ଦର୍ଶକ ବନ୍ଧୁମାନେ ଆସିଥିଲେ, ସେମାନଙ୍କୁ ଜେଜେବାପା କ'ଣ କଲେ ନା ଉପଯୁକ୍ତ ଚେୟାରରେ ବା ସୁଇଟେବୁଲ୍ ଚେୟାର, ତାଙ୍କ ପାଇଁ ଯେଉଁ ଆସନ ବସିଥିଲା, ଚୌକି ଥିଲା, ତାକୁ ସେଠି ବସେଇଦେଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତାଙ୍କର ଯେତିକି ତାଙ୍କ ପାଖରେ ଥିଲା ସେତିକି ଭୋଜନ ଦର୍ଶକ ବନ୍ଧୁମାନଙ୍କୁ ଭୋଜନ ପ୍ରଦାନ କଲେ। ଏହା ହେଉଛି ଗୋଟେ ମିଶ୍ର ବାକ୍ୟ। ଆମେ ଦେଖୁଛେ କେଉଁଟା କେଉଁ ପ୍ରକାର ବାକ୍ୟ ଆମେ କହିପାରିବା। ଦେଖନ୍ତୁ, ଟିକେ କିଛି ବୁଝାଇ ଦେଉଛି। ଗୀତ ଦେଖନ୍ତୁ, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ତ ଏଇଠି ଆମେ କହିପାରିବା, ଓକେ, ଇଏ ଗୋଟେ ପ୍ରକାର ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଇଏ ମଧ୍ୟ ଗୋଟେ ପ୍ରକାର ବାକ୍ୟ। ଓ ଲାଗିଗଲା, ଏଠି ଆମେ କହିପାରିବା ଓ ଲାଗିଲେ ତାହା ହେଉଛି କେଉଁ ବାକ୍ୟ ଆପଣ ବୁଝିଥିବେ, ଯୌଗିକ ବାକ୍ୟ। ତେଣୁ ଯୌଗିକ ଏବଂ ସରଳ କିମ୍ବା ସରଳ ସହିତ ଯୌଗିକ, ଏମିତି ଯଦି କିଛି ବାକ୍ୟ ମିଶିକରି ରହେ ତାହା ମିଶ୍ର ବାକ୍ୟ ଗଠନ କରେ। ତେଣୁ ଏଇ ମାଧ୍ୟମରେ ବା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇଲେ କ'ଣ କ'ଣ, ଭଲ ଭାବରେ ଦେଖିନିଅନ୍ତୁ ଯେ ସରଳ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ତା ସହିତ ମିଶ୍ର ବାକ୍ୟ କାହାକୁ କୁହାଯାଏ ଏବଂ ବାକ୍ୟ ଗଠନାତ୍ମକ ରୂପ, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ, ଏହା ମଧ୍ୟ ଡିସ୍କସନ୍ ଭଲ ଭାବରେ କରାଗଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବେ ଏବଂ ନିଜର ମତାମତ ଦେବାକୁ ଭୁଲିବେ ନାହିଁ ଯେ କିଭଳି ଭାବରେ ଆପଣଙ୍କ ପାଇଁ ଏହା କେତେ ଭଲ ବା ଭାଲ୍ୟୁଏବୁଲ୍ ହୋଇପାରିଲା, ମୂଲ୍ୟବାନ ହୋଇପାରିଲା। ଏହାର ନିହାତି ଭାବରେ କିଛି ନା କିଛି କମେଣ୍ଟସ୍ ଦିଅନ୍ତୁ, ଯାହାଫଳରେ କି ମୋତେ ଆହୁରି ଏନକରେଜମେଣ୍ଟ ମିଳିବ, ଯାହାଦ୍ୱାରା କି ମୁଁ ଆହୁରି ଆପଣମାନଙ୍କ ପାଇଁ ଏହିଭଳି କିଛି ଏଜୁକେସନାଲ୍ ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ କିଛି ହେଲ୍ପ କରିବି ଭିଡ଼ିଓ ମାଧ୍ୟମରେ ବା ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର ଏବଂ ଆପଣଙ୍କ ଦିନଟି ଶୁଭମୟ ହେଉ।